ବିଂଶ ଶତାବ୍ଦୀର ବିଲୁପ୍ତ ସାମଗ୍ରୀ, ସତ୍ୟକେତନଙ୍କ ସ୍ୱତନ୍ତ୍ର ସଂଗ୍ରହାଳୟ। ଦେଖିଲେ ଆଖି ଝଲସି ଯାଉଛି। ସଜା ହୋଇଛି ଭଳିକି ଭଳି ସାମଗ୍ରୀ। ଆପଣ ଦେଖିଲେ ଲାଗୁଥିବ ଏହା କୌଣସି ମ୍ୟୁଜିୟମର ଦୃଶ୍ୟ, ହେଲେ ଏହା ବରଗଡ଼ କଲ୍ୟାଣ ମଣ୍ଡପରେ ପ୍ରଦର୍ଶିତ ଶହ ଶହ ବର୍ଷ ପୁରୁଣା କଂସା, ପିତ୍ତଳ, ଲୁହାରେ ନିର୍ମିତ ସାମଗ୍ରୀ। ପୂର୍ବ କାଳର ଲୋକେ ଏହାକୁ ନୀତିଦିନିଆ କାମରେ ବ୍ୟବହାର କରୁଥିଲେ। ଏସବୁ ସାମଗ୍ରୀ ଆଉ ଦେଖିବାକୁ ମିଳୁନାହିଁ ଓ ବର୍ତ୍ତମାନ ଖୋଜିଲେ ବି ମିଳିବ ନାହିଁ। ଏଭଳି ବିରଳ ସାମଗ୍ରୀ ଦୀର୍ଘ ବର୍ଷ ଧରି ସଂଗ୍ରହ କରି ରଖିଛନ୍ତି ବରଗଡ଼ ରେଲୱେ ଷ୍ଟେସନ ପଡ଼ାର ସଂଗ୍ରାହକ ତଥା ଡକ୍ଟର ସତ୍ୟକେତନ ମହାନ୍ତି ଓରଫ କୁନୁ। ସତ୍ୟକେତନଙ୍କ ଏହି ସବୁ ସଂଗ୍ରହ ଦେଖିବା ପାଇଁ ଛାତ୍ରଛାତ୍ରୀଙ୍କଠାରୁ ଆରମ୍ଭ କରି ଶିକ୍ଷାବିତ୍, ପ୍ରଫେସର, ଗବେଷକ ଓ ବରଗଡ଼ବାସୀଙ୍କ ଭିଡ଼ ଲାଗିଛି।
ବହୁତ ପୁରୁଣା ଜିନିଷ ମାନେ ଦେଖିକରି ଆଜି ନିଜର ଆଖିରେ ବହୁତ ଖୁସି ଲାଗଲା। ଆଗକାଳରେ ଯେନ୍ ବ୍ୟବହାର ହଉଥିଲା ବହୁତ ପୁରୁଣା ଜିନିଷ ମାନେ, ଆଗକାଳରେ ବ୍ରିଟିଶ ମାନେ ଯେନ୍ ଶାସନ ସମୟରେ ଯେନ୍ ବ୍ୟବହାର ହଉଥିଲା ସାମଗ୍ରୀ ମାନେ, ସେଟା ସବୁ ଦେଖିକରି ଭଲ।
ରାଜା ମହାରାଜା ବେଳେ ଯେତେବେଳେ ଖାଉଥିବା ସମୟରେ ଯେଉଁ ବାସନ ପ୍ରସନ ପ୍ରଦାନ କରୁଥିବା ସେହି ବିଷୟରେ ଜାଣିବାକୁ ପାଇଛି।
ତ କେତେ ବର୍ଷ ପୁରୁଣା ବୋଲି ଲାଗୁଛି ଆପଣଙ୍କୁ?
ମୋତେ ଲାଗୁଛି ବହୁତ ବୋଧେ ବହୁତ ପୁରୁଣା ହୋଇଯାଇଥିବ। ଆଉ ଏବେ ବି କିଛିଟା ମଧ୍ୟ ସଂଗ୍ରହ କରାଯାଇଛି ଆଉ ଅନେକ ତଥାପି 200 ବ୍ରିଟିଶ ଶାସନ କରୁଥିବା ସମୟରେ ଏଇଟା ହେଇଥିବ।
ଭଲ ଭାବେ ନଜର ପକାନ୍ତୁ ଟେବୁଲ ଉପରେ ସଜା ହୋଇ ରଖାଯାଇଥିବା ଏସବୁ ଜିନିଷ ଉପରେ। ଏସବୁ ବହୁ ବର୍ଷ ପୂର୍ବର ରାଜା ରାଜୁଆଡ଼ ସମୟର, ଯାହାର ବ୍ୟବହାର ଏବେ ନାହିଁ। କିନ୍ତୁ ଏଭଳି କଳାକୃତି ଏବେ ଅମୂଲ୍ୟ ଓ ଦୁର୍ଲଭ। ଛୋଟ ଦିନରୁ କିଛି ନୂଆ କରିବାର ପ୍ରୟାସ ସତ୍ୟକେତନଙ୍କ ପାଇଁ ଆଜି ଏତେ ବଡ଼ ଉପଲବ୍ଧି ଆଣିଦେଇଛି। ପିତ୍ତଳ, ତମ୍ବା ସାମଗ୍ରୀ ସହ ପୁରାତନ ଧାତବ ପଦାର୍ଥ, ଜୀବାଶ୍ମ, ଗଛର ଚେର, ଐତିହାସିକ ଯୁଗର ପଥର ଆଦି ସଂଗ୍ରହ କରି ଚାରିଥର ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଛନ୍ତି କୁନୁ। 18,000ରୁ ଅଧିକ ଐତିହ୍ୟ ସାମଗ୍ରୀ ନିଜ ଉଦ୍ୟମରେ ସଂରକ୍ଷିତ କରି ରଖିଛନ୍ତି ସତ୍ୟକେତନ।
ପୁରୁଣା ଲୋକମାନେ ତାଙ୍କର ଡେ ଟୁ ଡେ ଲାଇଫ୍ରେ ୟୁଜ୍ କରୁଥିଲେ, ସେଇଟା ଛୁଆମାନେ ଆଜି ଦେଖିବାର ସୁଯୋଗ ପାଇଲେ, ଜାଣିଲେ କି ସେ ଟାଇମ୍ରେ ଲୋକମାନେ କ'ଣ କ'ଣ ସବୁ ୟୁଜ୍ ଜିନିଷ ମେଜର କରିବା ପାଇଁ, କଏନ୍ସ ରଖିବା ପାଇଁ, ଟ୍ରେଜେରୀ ରଖିବା ପାଇଁ, ଡେ ଟୁ ଡେ ଲାଇଫ୍ରେ ଯେଉଁଟା ୟୁଜ୍ କରନ୍ତି ତା ବିଷୟରେ ଦେଖିବାକୁ ପାଇଲେ। ଆଉ ଏଇଟା ଗୋଟେ ଭଲ ଇନିସିଏଟିଭ୍ ପିଲାମାନଙ୍କୁ ଜଣାଇବା ପାଇଁ କି ପୁରୁଣା ଟାଇମ୍ରେ କେଉଁ କେଉଁ ଜିନିଷ ୟୁଜ୍ ହେଉଥିଲା, ଯେଉଁଟାକି ଆମେ ଏବେ ଖାଲି ମ୍ୟୁଜିୟମ୍ ମାନଙ୍କରେ ଦେଖିବାକୁ ପାଉଛୁ।
1000 ବର୍ଷ ଅଛି, 2000 ବର୍ଷର ବି ପୁରୁଣା ଅଛି। ବାସ୍, ମୋତେ ବହୁତ କଷ୍ଟ ଲାଗିଛି, ଛୋଟବେଳୁ କରୁଛି। ନିଶ୍ଚିତ ରୂପରେ ଆପଣ ଭାବିପାରୁଥିବେ ଆକୁ ସଂରକ୍ଷିତ କରିକି ରଖିବାଟା ବି କେତେ କଷ୍ଟ। 36 ବର୍ଷ ଲାଗିଗଲା ଏ ତପସ୍ୟାକୁ, ଏପର୍ଯ୍ୟନ୍ତ 18,000 ସାମାନ ହେଇପାରିଛି।
ସତ୍ୟକେତନଙ୍କ ଏଭଳି ସଂଗ୍ରହ ବେଶ ଆକର୍ଷଣୀୟ ହୋଇଥିବା ବେଳେ ବରଗଡ଼ ମାଟି ପାଇଁ ଗର୍ବ ଓ ଗୌରବର ବିଷୟ ହୋଇଛି। ଏହାକୁ ମ୍ୟୁଜିୟମ କରି ରଖିଲେ ଆଗାମୀ ପିଢ଼ି ପାଇଁ ବେଶ ଶିକ୍ଷଣୀୟ, ଲାଭଦାୟକ ହୋଇପାରିବ। ବରଗଡ଼ରୁ ଅନନ୍ତ ମୋଟାରୀଙ୍କ report, Kanak news.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.